ଯମ ଯନ୍ତ୍ରଣାଠାରୁ ବଳିଯାଇଛି ଏନ୍ଟିପିସିର ଯନ୍ତ୍ରଣା। କଲବଲ କରୁଛି କମ୍ପାନୀ ପାଉଁଶ। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିରେ ଅଛି ଏନ୍ଟିପିସିର ଦୁଇ ଥର୍ମାଲ ପାୱାର ପ୍ଲାଣ୍ଟ। 2010ରୁ ପ୍ଲାଣ୍ଟ ଚଳାଇବା ସହିତ 800 ମେଗାୱାଟ୍ର ବିଜୁଳି ଉତ୍ପାଦନ କରୁଛି। ସେଠାରୁ ବାହାରୁଥିବା ପାଉଁଶ ଗୁଣ୍ଡକୁ କମ୍ପାନୀ ପଛପଟେ ପକାଉଛି। ଏହି ପ୍ଲାଣ୍ଟ ଏବଂ ଆସପଣ୍ଡ ମଝିରେ ରହି ଦହଗଞ୍ଜ ହେଉଛନ୍ତି ଦୁଇଟି ଗାଁ, ବରବଗା ଏବଂ ଆଳୁପଡ଼ାର ଲୋକେ। ପବନରେ ଆସପଣ୍ଡରୁ ଉଡ଼ି ଆସୁଛି ପାଉଁଶ। ଘରଦ୍ୱାର, ଗଛପତ୍ର, ଚାଷ ଜମି ସବୁ ଧଳା ହୋଇଯାଉଛି। ପାଉଁଶ ମିଶିବାରୁ ନଦୀ ପାଣି ଆଉ ପିଇବା ଯୋଗ୍ୟ ବି ହୋଇନାହିଁ। ଜୀବନ ଏଠି ଯନ୍ତ୍ରଣା ପାଲଟି ଯାଇଛି। ତେଣୁ କମ୍ପାନୀ ପକ୍ଷରୁ ବିସ୍ଥାପନ କରିବାକୁ ଦାବି କରୁଛନ୍ତି ଗାଁ ଲୋକେ।
NTPC ହୋଇଛି, NTPCରେ ବହୁତ କ୍ଷତି ହେଉଛି, ବହୁତ ପାଉଁଶ ଉଡ଼ୁଛି, ବହୁତ କୋଇଲା ଗୁଣ୍ଡ ଉଡ଼ୁଛି। ସେଥିପାଇଁ ଆମେ କେହି ଗ୍ରାମବାସୀ ସୁଖରେ ନାହିଁ। ଅବଶ୍ୟ ଏମିତି ହେଲେ ଆଉ 2-4 ବର୍ଷରେ ସମସ୍ତ ଗ୍ରାମବାସୀ ହଇରାଣ ହୋଇ ମୃତ୍ୟୁବରଣ କରିବେ। ଆପଣ ଯଦି ଚାହୁଁଛନ୍ତି NTPC ଆମର ବରଘର ଗ୍ରାମକୁ ବିସ୍ଥାପିତ କରୁ, ନଚେବା ପ୍ଲାଣ୍ଟ ବନ୍ଦ କରୁ।
ଧୂଆଁଥି ପରିବେଶ ବହୁତ ଦୂଷିତ ହଉଛେ। ଆଉ ଆମେ ଇନେ ଗାଧି କାଜେ ପାଏନ୍ ନି ମିଲବାର୍ କି ଖାଇ କାଜେ ପାଏନ୍ ନି ମିଲବାର୍। ଆମର୍ ଯେନ୍ ଜମିନ୍ ଅଛେ, ଜମିରେ କିଛି ଚାଷ ହେଇ ନି ପାରବାର୍। ସେନୁ ଆମେ ବହୁତ ଲେଖା ଲୁକି କରି ପ୍ରଶାସନକେ ବି କହିଲୁନ, କିହେ ନି ଶୁନବାର୍। ଆଉ ଯଦି ଏଖେନକା ବି ଆମେ ଯଦି କିହେ ନି ଶୁନବେ ହେଲେ ଆମେ ସୁସାଇଡ୍ କରବା ଛଡ଼ା ଆଉ ଆମକେ ଆଉ କିଛି ଉପାୟ ନିନ। ଆମେ ଚାହୁଁଛୁ କି ଏଖେନ୍ ଆମର୍ ଆଲୁପଡ଼ାକେ ଅନ୍ୟ ଜାଗାକେ ସିଫ୍ଟ କରାଯାଉ।
ବର୍ଷ ବର୍ଷ ଧରି ଦାବି ଶୁଣୁନି କମ୍ପାନୀ। ବିସ୍ଥାପନ ଦାବି ନେଇ ମନ୍ତ୍ରୀଙ୍କୁ ଘେରିଲେ ମହିଳା। ଦର୍ଲିପାଲିଠାରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟକୁ ସମ୍ପ୍ରସାରଣ କରି ଆହୁରି 800 ମେଗାୱାଟ୍ର ପାୱାର ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ କରିବାକୁ ଯାଉଛି NTPC। ହେଲେ ଗାଁ ଲୋକଙ୍କ କଥା ବୁଝୁନି। ତେଣୁ ସ୍ୱାଧୀନତା ଦିବସରେ ଜିଲ୍ଲାକୁ ମୁଖ୍ୟ ଅତିଥି ହୋଇ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଛନ୍ତି ଗାଁ ଲୋକେ। ହାତରେ ପ୍ଲାକାର୍ଡ ଧରି ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପାଖରେ ପହଞ୍ଚିଥିଲେ ମହିଳା।
ଗାଁରେ ଥାଇକି ଆସ୍ ଖାଇବୁ, ଗାଡ଼ି ମଟର ଚଲୁଛି, ଧୂଆଁ ଖାଇବୁ, ଆଉ ତଥାପି ଆମେ ଏଠି ବଞ୍ଚି ରହିବୁ, ସେଟା ବହୁତ ଖରାପ ଲାଗୁଛି। ଆଉ ଆମର ଦାବି ଅଛି, ଆମେ ଚାହୁଁଛୁ ଆମେ ଆସ୍ ଦରକାର ନାହିଁ, ଆମକୁ ପଲ୍ୟୁସନ୍ ମୁକ୍ତ ପରିବେଶ ଦରକାର।
କିନ୍ତୁ ଯେ ରାତି ତାଙ୍କ ଲୋକମାନକେ ବିନା ଦୋଷରେ ଉଠାଇ ନିଆବା, ଯଦି ଏମାନଙ୍କର ମନ ପାଉଥିଲେ ତାହେଲେ ସେମାନେ ଫେରାର ହେଇଥିଲେ। ତ ପ୍ରଶାସନକେ କହିଲା ପରେ ବି, କଥା ଲାଗଲା ପରେ ବି ଗରିବ ଆଦିବାସୀ ମାନକେ ଗାଁରୁ କେ ନ ଉଠାଇ ଆନବେ? SDPO ମତେ କହିଥିଲେ ଯେ ଆପଣ ମେମୋରାଣ୍ଡମ ଦେବେ, ମେମୋରାଣ୍ଡମ ଧରିକି ଠିଆ ହେଇଛେ, କିନ୍ତୁ ସେ କାଣା କରୁଛନ୍, ସବୁ ଆଣିକି ଥାନା ଅଟକେଇ ଦଉଛନ୍। ଏମାନେ ସ୍ୱାଧୀନ ପାଇବେନି କାଏଁ?
କମ୍ପାନୀ ଏବଂ ପ୍ରଶାସନର ଦୂରଦୃଷ୍ଟିର ଅଭାବ ପାଇଁ ଦୁଇଟି ଗାଁର 100ଟି ପରିବାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ପ୍ରଦୂଷଣରେ ଅତିଷ୍ଠ ହୋଇ ଆଜି ଶେଷରେ ସ୍ୱାଧୀନତା ଦିବସରେ ମନ୍ତ୍ରୀଙ୍କୁ ଘେରାଉ କରିବାକୁ ଆସିଥିବା ଗ୍ରାମବାସୀ ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି। ହେଲେ ତାଙ୍କ ଦୁଃଖ ନେଇ ଆମେ NTPC ଓ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଚାହିଁଥିଲୁ। ହେଲେ ଉଭୟ NTPC ଓ ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।